ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ସ୍ନିଗ୍ଧା ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ସମ୍ବଲପୁରୀ ବ୍ଲଗ୍ ପ୍ରାନ୍ସିକେ। ଆଉ ଫ୍ରେଣ୍ଡସ୍, ଇଟା ହଉଛେ ସକାଳ ଟାଇମ୍, ମାନେ ଲଞ୍ଚ କରବା ଟାଇମ୍ ହେଇଗଲାନ, ମତେ ଲାଗୁଛେ 1 ଉପରେ ହେବାନ। ଆଉ ଫ୍ରେଣ୍ଡସ୍, ମାନେ ପ୍ରିୟୁ ମାମା ଖାଇ ପିଇ କରି ଶୋଇଲାନ, ପ୍ରାନ୍ସି ବି ଖାଇ ସାରିଲାନ। ତାକେ କାହ୍ନୁ କଥା ଆଜି ଶୁନେଇଦେଲା କି ପେଟେ ଖାଇଛେ ପ୍ରାନ୍ସି, ମତେ ହେଥିର୍ଲାଗି ବହୁତ ଖୁସି ଲାଗୁଛେ। ଛୁଆ ନାହେଲେ ସହଜେ ଖାଏନି। ଆଉ ଫ୍ରେଣ୍ଡସ୍, ମାନେ ଆଜି ବ୍ଲଗ୍ରେ ମୁଇଁ କାଣା କାଣା ସେୟାର କରିଛେ ଯେ ବ୍ଲଗ୍କେ ଦେଖୁନ୍। ଆଉ ଯଦି ମୋର୍ ବ୍ଲଗିଂ ଆପଣମାନଙ୍କୁ ଭଲ୍ ଲାଗୁଛେ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରବାଟା ନାଇଁ ଭୁଲବେ। ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଯୁଡ଼ିଛନ୍ କିମ୍ବା ଚ୍ୟାନେଲ୍କେ ଦେଖୁଛନ୍ ଆଉ ସବସ୍କ୍ରାଇବ୍ ନାଇଁ କରି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ସବସ୍କ୍ରିପସନ୍ ବଟନ୍ ପାଖେ ଯେନ୍ ରହୁଛେ ବେଲ୍ ଆଇକନ୍, ତାକେ ଅଲ୍ରେ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୋର୍ ଯେତେ ଭିଡ଼ିଓ ଅପଲୋଡ଼ ହଉଛେ ତାର ନୋଟିଫିକେସନ୍ ମାନେ ଆପଣମାନଙ୍କର ପାସ୍କେ ଜଲ୍ଦିରୁ ଜଲ୍ଦି ପହଞ୍ଚିଯିବା। ଆଉ ମୋର୍ ଯେତେ ଭିଉଅର୍ ଆଉ ସବସ୍କ୍ରାଇବର୍ ଅଛନ୍, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣମାନେ ଇହାଦେ ଜାଣିପାରୁଥିବେ ଖରା ଟିକେ ହେଲାନ, ଆଉ ଯେ ବାଦଲ ପାଗ ନାହେଲେ ରଖୁଛେ, ଟିକେ ବାଦଲ ଟିକେ ଖରା, ଟିକେ ବାଦଲ ଟିକେ ଖରା କରୁଛେ। କିନ୍ତୁ ଆଜି ବର୍ଷା ନି ହେବା ତାହେଲେ। କାଲି ସକାଳ ବେଲି ବନେ ବର୍ଷିଥିଲା, ଉପର ବେଲି ବର୍ଷା ଭୁରି ଟିକେ ଟିକେ ପକାଲା, ଆଉ ମାନେ କୁଣାଭୁରି ଟାଇପ୍ର ହେଲା, ଆଉ ଯେ ବର୍ଷା ନାଇଁ ହେବାର୍ ତାହେଲେ ଆଜି। କିନ୍ତୁ ବର୍ଷା ପାଗ ରଖୁଛେ ବୋଲି କେନାଡ଼େ ବୁଲି ଚାଲି ଯାଇ ନି ହେବାର୍, ଯେତେ ମା ଘରେ ଥିଲେ ବି କେନ୍ସି ଆଡ଼େ ବାହାରି ନି ହେବାର୍, ତ କିଛି କଣ୍ଟେଣ୍ଟ ନି ରହିପାରବାର୍, ତ ବ୍ଲଗ୍ ଭଲସେ ମାନେ ସେୟାର କରି ନି ହେବାର୍, ଆର୍ କଧରା ବି ଲାଗୁଛେ, ଘାଏ ଘାଏ ଲାଗ୍ସି ହେନ୍ତା। ଗୋଟେ ଜିନିଷ୍ ଯଦି କଧରି ଦେଇଛନ୍ ବୋଲେ ବହୁତ ଦିନ କଧରି ହେଇଯାଏସି। ଆଉ ମାନେ ମଝିରେ ମଝିରେ ଆପଣମାନଙ୍କର ମାନେ ପ୍ରୋତ୍ସାହନ ଦରକାର ହେସି, ଯେନ୍ଟାକି ମୋତେ ମଝିରେ ମିଲିଗଲେ ମୁଇଁ ଫେର୍ ବୁଷ୍ଟ ହେଇଯାଏସି ଆଉ ଫେର୍ ଉଠି ପଡ଼୍ସି ଚ୍ୟାନେଲ୍ ବନାବାର୍ ଲାଗି, ମାନେ ବ୍ଲଗ୍ ବନାବାର୍ ଲାଗି। ତ ଫ୍ରେଣ୍ଡସ୍, ଚାଲୁନ୍ ବ୍ଲଗ୍କେ କଣ୍ଟିନ୍ୟୁ କର୍ମା। ବର୍ଷା ଲାଗି ତ ରହିଛେ, ଆପଣମାନେ ସଭେ ଜାଣିଛନ୍। ତ ବର୍ଷା କିଚପିଚରେ ବାହାରକେ ବାହାରବାର୍ ଲାଗି ମାନେ ସୁଯୋଗ ନି ମିଲବାର୍। ତ ଖରା ଟିକେ ମାନେ ହେଲା, ମାନେ ବର୍ଷା କମଲା ଯେନ୍ତା, ଏଇଟା ମୁଇଁ ବାହାରଲି, ବାହାରେ ଟିକେ ବୁଲୁଥିଲି। ତ ଛୋଟେ କ୍ଲିପ୍ ନେଇ ଯାଏସି, ଆପଣମାନଙ୍କ ସାଙ୍ଗେ ସେୟାର କରମି ବୋଲିକରି ଏଇଟା ମୁଇଁ କ୍ୟାପଚର୍ କରିଛେଁ। ତ ଏଇଟା ମାନେ ବାରିଆଡ଼େ ବୁଲୁଛେଁ, ଆପଣମାନେ ତ ଭିଉ ଦେଖିଛନ୍, ହେଟା ଆଉ କାଣା କହେମି। ବୁଲୁଛେଁ ଆଉ ମାନେ ଟିକେ ମାନେ ଗୋଟେ କ୍ଲିପ୍ଟେ ନଉଛେଁ। ଟିକେ ବୁଲି ଆଇବେ ଯଦି ମାନେ ଗଛ ପତର ମାନେ ଗହନରେ ଜହଟେ ଜଙ୍ଗଲ ଭିତରକେ ନେଇଗଲେ ବି, ରୋଡ଼ ସାଇଡ଼୍ରେ ବି ଯଦି ଗଛ ପତର ଦୁଇ ଚାରିଟା ଅଛେ, ସେ ତାର ଗୋଟେ ପଜିଟିଭ୍ ଏଫେକ୍ଟ ଆମର ମାଇଣ୍ଡ ଉପରେ ପଡ଼୍ସି ଆଉ ବହୁତ ଭଲ୍ ଲାଗ୍ସି। ଯେନ୍ଟାକି ମାନେ ମୋର୍ ସାଙ୍ଗେ ତ ପ୍ରାୟ ହେସି, ଆପଣମାନଙ୍କ ସାଙ୍ଗେ କେନ୍ତା ହେସି କାଣା ହେସି ଯେ କମେଣ୍ଟ କରିକି ଜଣାବେ। କିନ୍ତୁ ବହୁତ ଦିନ ମାନେ ବସ୍ତୁବାଦୀ ଜୀବନରେ ଯଦି ବିତେଇ ସାରିଥିବେ ବେଲେ ନେଚର୍କେ ଯଦି ପଲେଇ ଯିବେ ବେଲେ ବହୁତଟେ ଶାନ୍ତି ମିଲ୍ସି। ମାନେ ମୋତେ ନ୍ୟାଚୁରାଲ୍ ଜିନିଷ ବହୁତ ପସନ୍ଦ, ହେଥିର୍ଲାଗି ମୁଇଁ ବାର ବାର ଆପଣମାନଙ୍କ ସାଙ୍ଗେ ନେଚର୍କେ ହିଁ ମାନେ ସେୟାର କର୍ସି। ଇଟା ମାନେ ଆମେ ନିଜେ କ୍ରିଏଟ୍ କରିଛୁଁ ଗଛ ଖୁଣ୍ଡ ଜଗେଇ କରି, ମାନେ ଆର୍ଟିଫିସିଆଲ୍ ନେଚର୍ ଏ, ବଟ୍ କିନ୍ତୁ ନେଚର୍ ତ ଆଏ ନା। ମାନେ ଭଗବାନ ଚାହିଁଲେ ବୋଲିକରି ଗଛ ଖୁଣ୍ଡ ହେଇଛେ, ଆମେ ଚାହିଁଲେ ତ ନି ହେଇପାରେ ନା ଫ୍ରେଣ୍ଡସ୍। ତ ସେଥିର୍ଲାଗି ମୁଇଁ ମୋର୍ ଦ୍ୱାରା ଯାହା ହେସି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କର୍ସି। ତାହେଲେ ଫ୍ରେଣ୍ଡସ୍, ଚାଲୁନ୍ ବ୍ଲଗ୍କେ କଣ୍ଟିନ୍ୟୁ କର୍ମା। ତ ଫ୍ରେଣ୍ଡସ୍, ମୁଇଁ ମାନେ ଆପଣମାନଙ୍କର ସାମ୍ନାକେ ଫେର୍ ଘାଏ ଆସିଲି ଆଜି ମାନେ କିଛି ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ରେ କଥା ହେବାର୍ ଲାଗି। ତ କଥା ହେବାର୍ ଲାଗି ଟପିକ୍ଟା ଏଇଟା ହେ ଯେ ମାନେ ମୁଇଁ ମାନେ ବାର ବାର ଏସବୁ ଜିନିଷ ହେସି ମୋର୍ ସାଙ୍ଗେ। ମୋର୍ ସାଙ୍ଗ ଗୋଟେ ଫୋନ୍ କରିଥିଲା, ତାର୍ ମାନେ ଫ୍ୟାମିଲି ମ୍ୟାଟର୍ ନେଇକରି ସେ ବହୁତ ଷ୍ଟ୍ରେସ୍ରେ ଥିଲା, ଫ୍ରଷ୍ଟ୍ରେଟ୍ ହେଇଯାଉଛେ ବୋଲେ ତାର୍ ସାଙ୍ଗେ କଥା ହେଲା ପରେ ମୁଇଁ ଶୁଇଲି ଟିକେ, ଶୁଇକରି ଉଠିଲା ପରେ ମୁଇଁ ଭିଡ଼ିଓଟା ବନଉଛେ। ଆଉ ମାନେ କଣ୍ଟେଣ୍ଟଟା ଦେବାର୍ ଲାଗି ଇଚ୍ଛା ଲାଗଲା ବୋଲି ଦଉଛେ, ଯେନ୍ଟାକି ଶିଖିବାର୍ ଲାଗି ଆମର୍ ଲାଗି ବହୁତ କିଛି ଅଛେ। ତ ଫ୍ରେଣ୍ଡସ୍, ତାର୍ ଫ୍ୟାମିଲିରେ ମାନେ ଡିସ୍ପ୍ୟୁଟ୍ ବାହାରୁଛେ ସାଧାରଣ କଥାର୍ ଲାଗି, ଜେଲସିନେସ୍ ଲାଗି, ଆଉ ବଡ଼ମାନଙ୍କର ମାନଙ୍କୁ ଇରେସ୍ପେକ୍ଟ କରବାର୍ ଲାଗି, ସାନମାନଙ୍କର ପ୍ରତି ସ୍ନେହ କମ୍ ହେବାର୍ ଲାଗି ବୋଲିକରି। ତ ସେସବୁ ଜିନିଷ ମାନେ ରହୁଛେ, କାର୍ ଭୁଲ ଅଛେ, କାଣା ଅଛେ, କେନେ କାଣା ଅଛେ, ସେଟା କହିନି ହୁଏ। କେନ୍ତା ବୋଲେ ସବୁଆଡ଼ୁ ମୁଇଁ ଯାହା ଦେଖିଲି ସବୁଆଡ଼ୁ ଭୁଲ ରହୁଛେ, କିନ୍ତୁ ମାନେ ସେ ଫ୍ୟାମିଲିର ସାନମାନଙ୍କର ବେଶୀ ଭୁଲ ରହୁଛେ। ତ ଫ୍ରେଣ୍ଡସ୍, ମାନେ ମୋର୍ କହିବାର୍ ମାନେ ହଉଛେ ଯେ ସେମାନେ ବୁଝି ନି ପାରବାର୍ ଯେ ଦୁନିଆ କେତେ ଦିନ ଏ। ଯେତେବେଲେ ବଡ଼ମାନଙ୍କର ହାତ ନିଜର ମୁଡ଼ ଉପରୁ ଉଠି ଯାଏସି, ତ ସେତେବେଲେ ମାନେ ଏଲୋନ୍ ଫିଲ୍ ହେସି। ସେ ଜିନିଷ ସେମାନେ ଜାନି ନି ପାରବାର୍, ବୋଧେ ସମୟ ଆଇଲେ ବୁଝବେ। ତ ଫ୍ରେଣ୍ଡସ୍, ସେଟା ତ ଛାଡ଼ୁନ୍, ମାନେ ମୋର୍ କହିବାର୍ ମାନେ ହଉଛେ ଆଜି ସମୟ ଏନ୍ତା ହେଲାନ ଯେ ସବୁ ଜିନିଷ ମହଙ୍ଗା ଏ, ଖାଲି ପଇସାଟା ଶସ୍ତା। ଜଣେ ଯଦି ପରିଶ୍ରମ କଲା ପଇସା ମିଲବା, କିନ୍ତୁ ଶାନ୍ତି, ସୁଖ, ହସ, ଖୁସି, ପରିବାର, ରିଲେସନ୍ ଇଟା ମହଙ୍ଗା ପଡ଼ିଯାଇଛେ। ତ ଆମେ ଏଇ ସବୁ ଜିନିଷକେ ସହଜେ ଅର୍ଜନ କରି ନି ପାରୁ। ଯଦି ଆମର୍ ହାତେ ଅଛି ତାହାକେ ହରାବାର୍ କଥା ନୁହେଁ ସେ ଆମେ ମାନେ, କିନ୍ତୁ ତାର୍ ମାନେ ବି ଇଟା ନୁହେଁ ସେ ଯେ ଜଣେ ଖାଲି ମାନେ ତାର୍ ଚେଷ୍ଟା କରି ଚାଲିଥିବା, ଗୋଡ଼ ଧରି ଚାଲିଥିବା, ମାନେ ନମସ୍କାର କରି ଚାଲିଥିବା, ଆର୍ ସାମ୍ନା ବାଲା ଆପଣଙ୍କୁ ରେସ୍ପନ୍ସ ନେଇ ଦଉଥିବା। ଯଦି ଗୋଟେ ରିଲେସନ୍ରେ ବାର ବାର ମୁଡ଼ ପିଟି କରି ଯଦି କିଛି ସେଟିଂ ନି ହଉଛେ, ତ ସେ ରିଲେସନ୍କେ କାଟି ଦେବାଟା ହିଁ ମାନେ ଭଲ୍ ଏ, ଆଉ ନିଜେ ଯାର୍ ଶାନ୍ତିରେ ରହିବାଟା ଭଲ୍ ଏ।
ତ ଫ୍ରେଣ୍ଡସ୍ ମାନେ, ତାର୍ ସାଙ୍ଗେ ଏନ୍ତା ଜିନିଷଟେ ହେଇଛେ ଯେ ସେ ବହୁତ କାନ୍ଦଲା। ତାକେ ବୁଝାଲି ମୁଇଁ, ସଲ୍ୟୁସନ୍ ବି ଦେଲି। ଆଉ ରହିସି ହେନ୍ତା ସାଙ୍ଗ ସାଙ୍ଗ ଭିତରେ ସ୍ନେହ ସୌକି ଥିସି ବୋଲିକରି ବହୁତ ଇଣ୍ଟରନାଲ୍ ଜିନିଷ ବି କହି ହେଇଯାଏସି। ତ ଫ୍ରେଣ୍ଡ, ସେଟା ଗଲା। ତ ମୁଇଁ ଆଜି ଗୋଟେ ଜିନିଷ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ ଯେ ଆପଣମାନେ ଯେତେବେଲେ ବି କଥା କହୁଛନ୍, ଆମେ ଯେତେବେଲେ ନିଜେ କଥା କହୁଛୁଁ, ଆମେ ରଡ଼ି କିଲ୍ଲେଇକରି ହେ ହା କରିକରି ଛୁଆମାନଙ୍କୁ ଗାଲି ଦଉଛୁଁ, ଠିକ୍ ଅଛେ। କିନ୍ତୁ ଯେତେବେଲେ କାର୍ ସାଙ୍ଗେ ଗୋଟେ କଥା ହଉଛୁଁ କି କୌଣସି ଜିନିଷ ରିପ୍ରେଜେଣ୍ଟ କରୁଛୁଁ, ତ ଆମେ ମାନେ ଜଣେକେ ଡାକବାର୍ ଅଛେ, ଏ ଶୁନ୍ ତ ନାଇଁ ବୋଲିକିରି, ଏ ମା ଶୁନ୍ ତ କି ଏ ବାପା ଶୁନ୍ ତ କି ଶୁନ ତ ଟିକେ ଭାଇ କି ଶୁନ ତ ଟିକେ ଭନି, ଏନ୍ତା କରି ଯଦି ଆମେ କହିପାର୍ମା ବୋଇଲେ ଆମ ରିଲେସନ୍ ସବୁଦିନ ଭଲ ହେବା। ଏ ବେଟା ନି କର ଏନ୍ତା ଦହନା ଗଛେ ବେଟା ହେଁ। ତ ଆମେ ମାନେ ଆମ ରିଲେସନ୍ ନିହାତି ଭଲ ହେବା। ଆର୍ ଇ ମୋର୍ ମା ବୋଲସି, ଇ ଟୁଣେ ସବୁ ଅଛେ ବୋଲସି। ଆମେ ଯଦି କହି ଜାନ୍ମା ବୋଇଲେ ଲୋକ ଆମର୍ କଥାକେ ଭଲସେ ରେସ୍ପନ୍ସ କରିବେ। ଯେନ୍ ଜାଗାରେ ଦରକାର ଅଛେ, ସେ ଜାଗାରେ ମାନେ ସ୍ୱରକେ ଉଚ୍ଚା କଲେ ଲାଭ ଅଛି। ଯେନେ ଆନ୍ଦୋଳନ କରବାର୍ ଅଛେ, ପରିବାରରେ କାଁ ଆନ୍ଦୋଳନ? ତ ପରିବାରରେ ଯଦି ଜଣେକେ ଜଣେ ଯଦି କମ୍ପ୍ଲେନ୍ କରବାର୍ ଅଛେ ବୋଇଲେ ତାହାକେ ସେ ରେସ୍ପେକ୍ଟର ସହିତ, ତୁଇ ଏନ୍ତା କେନ୍ତା କଲୁ ବୋ ମୋର୍ ସାଙ୍ଗେ, ତୁଇ ମୋତେ ଏନ୍ତା କେନ୍ତା କହିଲୁ କି ତମେ ମୋତେ ଏନ୍ତା କେନ୍ତା କଲ, ଇ ପ୍ରକାରରେ କହିହେବା। ଝଗଡ଼ା ଝାଟି ମାନେ ଜଣେକେ କନାବାର୍ ତ କଥା ନି ଯିବାର୍ କଥା, ଭଲ୍ ନୁହେଁ ସେ ସବୁ ଜିନିଷ। ତାପରେ ଫ୍ରେଣ୍ଡ, ଆଉ ଗୋଟେ ଜିନିଷ କଥା ଏନ୍ତା ଅଛେ ଯେ ଜଣେକେ ଆମେ ମାନେ କଟା କାଟବାକେ ନି ପଡ଼େ। ଛୁରୀରେ କାଟବାର ଅପେକ୍ଷା କଥାରେ କାଟି ହେବା। କେନ୍ତା କରି କାଟି ହେବା? ଆମେ ସୌକିରେ ବି କହିପାର୍ମା ସେ ଜିନିଷ। ଆର୍ ଯେନ୍ ଜାଗାରେ କାମ ନି ଦେବାର୍, ଟିକେ ମାନେ ଉଚ୍ଚା କରିକରି ବି ସ୍ୱର କହିପାର୍ମା। ତ ମୋର୍ କହିବାର୍ ମାନେ ହଉଛେ ଯେ ଯଦି ଦୁନିଆଟା ଆଜି ଏତେ ମାନେ ଏଇଟା ହେଇଗଲାନ ଯେ ସବୁ ଜିନିଷ ମହଙ୍ଗା ଏ, ତ ନିଜର ରିଲେସନ୍ ବଞ୍ଚାବାର୍ ଲାଗି, ନିଜର ମାନେ ସବୁ କିଛି କରବାର୍ ଲାଗି ବୋଲି, ମାନେ ଶାନ୍ତି ସୁଖ ସବୁ ପ୍ରତିଷ୍ଠା କରବାର୍ ଲାଗି ନିଜକେ ବି ବହୁତେ ଜିନିଷ କମ୍ପ୍ରମାଇଜ୍ କରା ପଡ଼୍ସି, ଆଉ ନିଜକେ ବହୁତେ ସହେବାକେ ପଡ଼୍ସି, ବହୁତେ ଦେବାକେ ପଡ଼୍ସି, ବହୁତେ ଥୁଇବାକେ ପଡ଼୍ସି। ବାକି ଫ୍ରେଣ୍ଡସ୍, ଯଦି ଗୋଟେ ଏନଫ୍ ଟାଇମ୍ ମାନେ ଲେଭେଲ୍କେ ପଲେଇ ଆଉଛେ ସେ ସବୁ ଜିନିଷ, ତାହେଲେ ସେଟାକେ ଛାଡ଼ି ଦେଇକରି ନିଜର ହିସାବରେ ନିଜେ ଜିଇଁବାରଟା ଭଲ୍। ଆଉ କାଣା କହେମି ଫ୍ରେଣ୍ଡସ୍ ମାନେ, ମନ ଭିତରର ଗୋଟେ ଜିନିଷଟେ ମୁଇଁ ଆପଣମାନଙ୍କର ସାଙ୍ଗେ ଥୁଇଲି। ଅତିଶୟ ଚେଷ୍ଟା କୌଣସି ଜିନିଷ ଲାଗି କରି ନି ହୁଏ। ବାର ବାର ମେଡ଼ିକାଲ ଜଣେ ପାଇବାର୍ ଲାଗି ଚେଷ୍ଟା କର୍ବା, ବାର ବାର କର୍ବା ବୋଇଲେ ତାର୍ ଯେତେ ତକ୍ ମାନେ ଟାଇମ୍ ମାନେ ଲିମିଟ୍ ପିରିୟଡ଼ ଥିବା ସିନା ସେ ଏକ୍ଜାମ୍ ଦେଇପାରବା। ସବୁବେଲେ ଦେଇପାରବା କେ? ହେନ୍ତା ତ ନି ହେଇପାରେ ନା। ଉଠନ ବେଟା, ର ଟିକେ, ଡିଷ୍ଟର୍ବ ହଉଛେ, ଉଠ ଟିକେ ଉଠ। ତ ମାନେ ଯେତେ ଟାଇମ୍ ପିରିୟଡ଼ ମାନେ ଲିମିଟେସନ୍ ଗଲା ପରେ ସେ ତାପରେ ଅଟୋମେଟିକାଲି ହାର ମାନିଯିବା। ତ ଜୀବନ ବି ହେନ୍ତା ହେ। ଆଉ କାଣା କହେମି ଫ୍ରେଣ୍ଡସ୍, ଚାଲୁନ୍ ବ୍ଲଗ୍କେ ଦେଖୁନ୍।
ବଢ଼ିଆ ମଜା କରୁଛନ୍ ଏଇଟା।
ମଜା କରୁଛନ୍ ଏଇଟା ଦୁଇଟା ଇଆଡ଼େ। ଦେଖ।
କେନ୍ତା କରିରେ? ଏ ଦେଖ ତାର ନଖ
ନାଇଁ ନାଇଁ ନାଇଁ, ନଖ କାଟିଛେ।
କେନ୍ତା କରିଛେ?
ଏ ଦିଦି ହସୁଛେ ଦେଖ। ତ ଫ୍ରେଣ୍ଡସ୍, ଇଟା ଗତକାଲି ରାତିର ମାନେ ଭିଡ଼ିଓ ଏ। ମାନ୍ୟବର ଫୋନ୍ କରିଥିଲେ ଦୁଇ ଛୁଆକେ ଦେଖବାର୍ ଲାଗି। ସେ ଆସି ନି ପାରବାର୍, ତିନିଟା ଶନିବାର ରବିବାର ମିସ୍ କଲେନ, ଛୁଆମାନଙ୍କୁ ଦେଖବାର୍ ଲାଗି ଆସି ନି ପାରବାର୍। ବୋଇଲେ ସେ ବହୁତ ଖୋଜୁଛନ୍, ବୋଇଲେ ମୋତେ ଟିକେ ଭିଡ଼ିଓ କଲ୍ କରେ କରସନ୍, ଦେଖସନ୍, କଥା ହେସନ୍। ତ ସେ ଭିତରେ ପ୍ରାଂଶୀ ଆଉ ପ୍ରିୟ ବହୁତ ଜୋର ମାତିଥିଲେ, ବହୁତ ମଜା କରୁଥିଲେ, ବହୁତ ଭଲ ଲାଗୁଥିଲା। ଆମେ ଏନ୍ଜୟ କରୁଥିଲୁ ଯେନ୍ତା ମାନେ ସେମାନେ ଏନ୍ଜୟ କରୁଥିଲେ ହେନ୍ତା। ମାନ୍ୟବର ଦେଖିକରି ମାନେ ଇମୋସନାଲ୍ ହେଇଗଲେ, ମୁଇଁ ମୋର୍ ଛୁଆମାନଙ୍କର ସବୁ ମାନେ ହସ ଖୁସି ମାନେ ମିସ୍ କରିଦଉଛେଁ ବୋଲିକରି। ଆଉ ହେସି ହେନ୍ତା, କାଁ କର୍ମା, ଛୋଟ ଛୁଆମାନଙ୍କୁ ବଢ଼ାବାର୍ ଅଛେ, ବଡ଼୍ କରବାର୍ ଅଛେ, ତ କେତେଟା ଜିନିଷ କମ୍ପ୍ରମାଇଜ୍ କରବାକେ ପଡ଼ବା। ଯେହେତୁ ମାନେ ମୋର୍ ଡବଲ୍ ମାନେ ଅପରେସନ୍ ରହୁଛେ ହେଇଛେ ବୋଇଲେ ମୋତେ ଟିକେ ମାନେ ବେଶୀ ଲୋଡ଼୍ ପଡ଼ଲେ କଷ୍ଟ ହଉଛେ, ଅଣ୍ଟା କାଟ୍ସି। ତ ଫ୍ରେଣ୍ଡସ୍ ମାନେ, ଟିକେ ରେଷ୍ଟ ବି ଦରକାର ମଝିରେ ମଝିରେ। ତ ମାନ୍ୟବର ନିଜେ ହିଁ ରେଷ୍ଟ ଦେଇଛନ୍ ମୋତେ, ମୁଇଁ ନିଜେ ଆଇମି ବୋଲି ଜିଦ୍ ନି କରି। ତ ଫ୍ରେଣ୍ଡସ୍ ମାନେ, ଚାଲିଥିସି ଜିନ୍ଦଗିଟା ଇଟା ହେ। ଆମେ ମାନେ ଯଦି ସବୁ ଜିନିଷରେ ଜଞ୍ଜାଲରେ ସବୁଦିନ ଘାଣ୍ଟି ହେମା ବୋଇଲେ ସେ ଭିତରେ କିଛି ଲିଜର୍ ଆମକୁ ନିହାତି ଦରକାର। ତାହେଲେ ଫ୍ରେଣ୍ଡସ୍, ଆଉ କାଣା ଅଧିକା କହେମି, ଆଜି ବ୍ଲଗ୍କେ ଏଇଠାନେ ରଖ୍ମା। ନେକ୍ସଟ ବ୍ଲଗ୍ରେ ଫେର୍ ଆପଣମାନଙ୍କର ସାଙ୍ଗେ ଦେଖାବା। ରହୁଛେ ଫ୍ରେଣ୍ଡସ୍, ବାଏ।